ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ହକିର ଯାଦୁଗର କାହାକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ସମୟରେ ସୂର୍ଯ୍ୟର କିରଣରୁ ଭିଟାମିନ୍ ଡି ମିଳିଥାଏ? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ସନ୍ଧ୍ୟା ସମୟରେ, ଅପସନ୍ ଡି ସବୁବେଳେ। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସକାଳ ସମୟରେ। ସକାଳ ସମୟରେ ସୂର୍ଯ୍ୟର କିରଣରୁ ଭିଟାମିନ୍ ଡି ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ବାଦାମ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସକାଳୁ ଖାଲି ପେଟରେ ଗଙ୍ଗଶିଉଳି ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲରେ ରହିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ପାଟି ଦୁର୍ଗନ୍ଧ ହେଉଥିଲେ କେଉଁ ଚୋପା ଖାଇଲେ ଦୁର୍ଗନ୍ଧ ହୁଏ ନାହିଁ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ଲିଚୁ, ଅପସନ୍ ଡି ପଣସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ହେଉଥିଲେ ଦୁର୍ଗନ୍ଧ ହୁଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ? Option A thyroid, option B cancer, option C malaria, option D jaundice. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥାଇରଏଡ଼। ଥାଇରଏଡ଼ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଗଛର ଛାଲର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ହଜମ ଶକ୍ତି, option D blood pressure. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଏହି ସମସ୍ତ ରୋଗ, ଶ୍ୱାସ ରୋଗ, ହାର୍ଟ ସମସ୍ୟା, ହଜମ ଶକ୍ତି, ବ୍ଲଡ଼ ପ୍ରେସର, ଏହି ସମସ୍ତ ରୋଗ ଥିଲେ ଅର୍ଜୁନ ଗଛର ଛାଲର ପାଣି ପିଇବା ଦ୍ୱାରା ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମୁହଁର ଗ୍ଲୋ କମିଥାଏ? Option A vitamin A, option B vitamin B, option C vitamin C, option D vitamin K. So friend, ଏହାର ସଠିକ୍ ଉତ୍ତରଟି ହେଉଛି option C vitamin C. Vitamin C ଅଭାବରୁ ମୁହଁର ଗ୍ଲୋ କମିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ତୁଳସୀ ପତ୍ର ରସ, ଅପସନ୍ ଡି ଦୁବ ଘାସ ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁବ ଘାସ ରସ। ନାକରେ ଦୁବ ଘାସ ରସ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ? Option A 100 foot, option B 161 foot, option C 204 foot, option D 345 foot. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 161 ଫୁଟ। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା ହେଉଛି 161 ଫୁଟ। ଏହାର ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି 15 ଦିନ ଭିତରେ ବଢ଼ିଯିବ? ଅପସନ୍ ଏ ଗୁଡ଼, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି କଞ୍ଚା କଦଳୀ, ଅପସନ୍ ଡି ତୁଳସୀ ପତ୍ର। ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି 15 ଦିନ ଭିତରେ ବଢ଼ିଯିବ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, option C kidney, option D ଫୁସଫୁସ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।